ତିରୁପତି ମନ୍ଦିର ପ୍ରସାଦକୁ ନେଇ ବିବାଦ ଥମୁନି। ଏହି ବିବାଦକୁ ନେଇ ତଦନ୍ତ ଚାଲିଥିବା ବେଳେ ସବୁ ଦିଗରୁ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଏପଟେ ତିରୁପତି ମନ୍ଦିରର ଲଡୁ ପ୍ରସାଦରେ ଅପମିଶ୍ରିତ ଘିଅ ବ୍ୟବହାର ଅଭିଯୋଗ ପରେ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ 11 ଦିନିଆ ପ୍ରାୟଶ୍ଚିତର ଏକ ଅଂଶ ଭାବରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ମଙ୍ଗଳବାର ସେଠାରେ ଥିବା କନକ ଦୁର୍ଗା ମନ୍ଦିରରେ ଶୁଦ୍ଧିକରଣ ନୀତି ଅଂଶଗ୍ରହଣ କରିଛନ୍ତି। ଆଉ ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସନାତନ ଧର୍ମ ହିନ୍ଦୁତ୍ୱକୁ ଦୃଢ଼ ଭାବରେ ଅନୁସରଣ କରେ। ଆମେ ରାମଙ୍କର ଭକ୍ତ ଏବଂ ଆମ ଘରେ ରାମଙ୍କର ନାମ ଜପ କରୁଛୁ। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତରେ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ପାର୍ସୀ ଭଳି ସମସ୍ତ ଧର୍ମକୁ ସମାନ ସମ୍ମାନ ଦିଆଯାଏ। ଜନସେନା ନେତା ଆହୁରି କହିଛନ୍ତି ଯେ ଧର୍ମ ନିରପେକ୍ଷତାର ଧାରଣା ଏକପାଖିଆ ହୋଇପାରିବ ନାହିଁ, କିନ୍ତୁ ଏହା ଏକ ଦ୍ୱିପାକ୍ଷିକ ରାସ୍ତା ଯେଉଁଥିରେ ସମସ୍ତ ଧର୍ମକୁ ସମ୍ମାନ ଦିଆଯିବା ଆବଶ୍ୟକ। କିନ୍ତୁ ପବନ କଲ୍ୟାଣଙ୍କ ଏହି ମନ୍ତବ୍ୟ ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ପ୍ରକାଶ ରାଜ। ପ୍ରକାଶ ରାଜ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଏହି ଘଟଣା ଆନ୍ଧ୍ରପ୍ରଦେଶରେ ଘଟିଛି ଏବଂ ଜନସେନାର ସଭାପତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏଥିପାଇଁ ତାଙ୍କୁ ଚାଞ୍ଚଲ୍ୟ ଖେଳାଇବା ଓ ପ୍ରସଙ୍ଗକୁ ଜାତୀୟକରଣ କରିବା ପରିବର୍ତ୍ତେ ପ୍ରଥମେ ଦୋଷୀଙ୍କୁ ଚିହ୍ନଟ କରି ଦଣ୍ଡିତ କରିବା ଉଚିତ। ପ୍ରକାଶ ରାଜ ଏକ୍ସରେ ଲେଖିଛନ୍ତି, ପ୍ରିୟ ପବନ କଲ୍ୟାଣ, ଏହା ସେଇ ରାଜ୍ୟରେ ଘଟିଛି ଯେଉଁଠି ଆପଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଦୟାକରି ଯାଞ୍ଚ କରନ୍ତୁ, ଦୋଷୀଙ୍କ ସନ୍ଧାନ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣ ଆଶଙ୍କା ଓ ଚାଞ୍ଚଲ୍ୟ କାହିଁକି ଖେଳାଉଛନ୍ତି? ଏହି ପ୍ରସଙ୍ଗକୁ ଜାତୀୟକରଣ କାହିଁକି କରୁଛନ୍ତି? ଆମ ଦେଶରେ ପ୍ରଥମରୁ ହିଁ ବହୁତ ସାମ୍ପ୍ରଦାୟିକ ଉତ୍ତେଜନା ଲାଗି ରହିଛି। ପ୍ରକାଶ ରାଜଙ୍କ ମନ୍ତବ୍ୟକୁ ନେଇ କଲ୍ୟାଣ ଆପତ୍ତି ଉଠାଇଛନ୍ତି ଏବଂ ଏହି ଘଟଣାରେ ଅଭିନେତାଙ୍କର କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ କରିଛନ୍ତି ପବନ। ସେ ପଚାରିଛନ୍ତି, ପ୍ରକାଶ ରାଜ ମୋ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ମୁଁ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅସଦାଚରଣ ବିଷୟରେ କହୁଥିଲି। ଏଥିରେ ପ୍ରକାଶ ରାଜଙ୍କର ଭୂମିକା କ'ଣ? ମୁଁ କୌଣସି ଧର୍ମକୁ ଅପମାନିତ କଲି କି? ମୁଁ ଇସଲାମକୁ ଅପମାନିତ କଲି କି? ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଅପମାନିତ କଲି କି? ଯଦି କୌଣସି ଭୁଲ ଅଛି, ତେବେ ମୁଁ ଏହା ବିଷୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ କି ବୋଲି ପ୍ରକାଶଙ୍କୁ ପ୍ରଶ୍ନ କରିଛନ୍ତି ପବନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।